ଆଳୁ ବିହନ ଚାଷୀଙ୍କୁ ଦେଲେନି, ପଚେଇ ଦେଲେ। ପୁରୀ ସାକ୍ଷୀଗୋପାଳ ଉଦ୍ୟାନ ବିଭାଗ କାର୍ଯ୍ୟାଳୟରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ ବିହନ। ଆଳୁ ଖୋଳାର ସମୟ ହେଲାଣି, କିନ୍ତୁ ମଞ୍ଜି ଏବେ ବି ପଡ଼ି ରହିଛି। ଚାଷୀଙ୍କ ପାଇଁ ଆସିଥିବା ଆଳୁ ମଞ୍ଜି ଏବେ ପଡ଼ି ପଡ଼ି ପଚି ପଚି ନଷ୍ଟ ହେଲାଣି। କାହିଁକି ଏତେ ପରିମାଣର ଆଳୁ ମଞ୍ଜି ବାହାରେ ପଡ଼ି ନଷ୍ଟ ହେଉଛି? ଚାଷୀଙ୍କୁ କାହିଁକି ବଣ୍ଟା ଯାଇନି ଏ ଆଳୁ ମଞ୍ଜି? ବର୍ତ୍ତମାନ ଆଳୁ ଖୋଳାର ସମୟ ହେଲାଣି, କିନ୍ତୁ ପଡ଼ି ରହିଛି ଆଳୁ ମଞ୍ଜି। ଏପଟେ ପୁରୀ ଜିଲ୍ଲାରେ ଗୋଟିଏ ହେଲେ ସରକାରୀ ଶୀତଳ ଭଣ୍ଡାର ନଥିବା ବେଳେ ଘରୋଇ ଶୀତଳ ଭଣ୍ଡାର ଉପରେ ବିଶ୍ୱାସ କରୁନାହାନ୍ତି ଚାଷୀ, ଯେଉଁଥିପାଇଁ ବୋଧହୁଏ ଆଳୁ ଚାଷୀମାନେ ଆଳୁ ଚାଷ କରିବାକୁ ମନ ବଳାଉନାହାନ୍ତି। ଆଳୁ ଚାଷ ପାଇଁ ଉପଯୁକ୍ତ ଜମି ଥିଲେ ବି ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି ଆଳୁ ଚାଷୀ। ଏପଟେ ବିଭାଗୀୟ ଅଧିକାରୀଙ୍କ ସଫେଇ, ପାଗ ଅନୁକୂଳ ନଥିବାରୁ ଚାଷୀ ନେଲେନି, ଚାଷୀଙ୍କୁ ଦେଲେନି ଏବଂ ଯୋଉଠି ଏ ଆଳୁ ମଞ୍ଜି ଗୁଡ଼ିକ ପଡ଼ି ପଡ଼ି ନଷ୍ଟ ହୋଇଥିବା, ପଚିଥିବାର ଦେଖିବାକୁ ମିଳିଛି। ଚାଷୀଙ୍କୁ ଆଳୁ ବିହନ ବାଣ୍ଟିଲେ ନାହିଁ ଏବଂ ସାକ୍ଷୀଗୋପାଳ ଉଦ୍ୟାନ ବିଭାଗ ପରିସରରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ ବିହନ ପଡ଼ି ପଡ଼ି କିଭଳି ପଚିଛି, ନଷ୍ଟ ହୋଇଛି, ତାର ଭିଜୁଆଲ ଆମେ ଦେଖାଉଛୁ। ଆଉ କିଛି ମାସ ଗଲା ପରେ ଗୋଟେ ସମୟରେ ଓଡ଼ିଶାକୁ ଆଳୁର ସଙ୍କଟ କେମିତି ଦେଖାଯିବ, ତାକୁ ବି ଆମେ ସାମ୍ନା କରିବା। ଗତ ବର୍ଷ ଦେଖିଛନ୍ତି, ଆଳୁ ସଙ୍କଟକୁ ନେଇକି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଭିତରେ ଟଣାଓଟରା ପରିସ୍ଥିତି ଏବଂ ଆଳୁ ମିଶନକୁ ସରକାର କେତେ ଗୁରୁତ୍ୱର ସହିତ ନେଉଛନ୍ତି, ଏଥିରୁ ଜଣାପଡୁଛି କି ଆଳୁ ମିଶନ ଆମ ରାଜ୍ୟରେ କେମିତି ଚାଲିଛି। ବିଭାଗୀୟ ଅଧିକାରୀ କହୁଛନ୍ତି କି ଯେହେତୁ ପାଗ ଅନୁକୂଳ ନଥିଲା, ସେଥିପାଇଁ ଚାଷୀମାନେ ନେଲେ ନାହିଁ। ସେପଟେ ଚାଷୀ ଯେହେତୁ ଶୀତଳ ଭଣ୍ଡାରର ସମସ୍ୟା ରହିଛି ସାକ୍ଷୀଗୋପାଳରେ, ପୁରୀରେ ଏବଂ ଶୀତଳ ଭଣ୍ଡାର ଅଭାବ କୋଉଠି ନା କୋଉଠି ଚାଷୀଙ୍କୁ ବାଧ୍ୟ କରିଛି ଆଳୁ ଚାଷରୁ ମନ ଫେରାଇବା ପାଇଁ। କିନ୍ତୁ ଯୋଉଠି ରାଜ୍ୟରେ ବାରମ୍ବାର ଆଳୁ ସଙ୍କଟ ଦେଖାଦେଇଛି, ଅନ୍ୟ ରାଜ୍ୟ ଉପରେ ଆମକୁ ନିର୍ଭର କରିବାକୁ ପଡୁଛି। କେତେବେଳେ ପଶ୍ଚିମବଙ୍ଗରୁ ଆଣୁଛୁ, କେତେବେଳେ ଉତ୍ତରପ୍ରଦେଶରୁ ଆଣୁଛୁ, କିନ୍ତୁ ସେଇଠି ରାଜ୍ୟରେ ଆଳୁ ମିଶନକୁ ସରକାର କେମିତି କାର୍ଯ୍ୟକାରୀ କରିବେ, ଚାଷୀଙ୍କୁ କେମିତି ପ୍ରୋତ୍ସାହିତ କରିବେ ଆଳୁ ଚାଷ ପାଇଁ, ସେଥିରେ ଅଭାବ ଦେଖାଦେଇଛି। ଆମ ସହିତ ଅରୁଣ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଅରୁଣ, ସାକ୍ଷୀଗୋପାଳ ଉଦ୍ୟାନ ବିଭାଗରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ ବିହନ ପଡ଼ି ନଷ୍ଟ ହେଉଛି, ଯାହାର ଭିଜୁଆଲ ଆମେ ଦେଖାଉଛୁ ଦର୍ଶକଙ୍କୁ। କିନ୍ତୁ କ'ଣ କହୁଛନ୍ତି ଅଧିକାରୀ କି ଏ ବିହନ ଚାଷୀଙ୍କୁ ଦେଲେନି ନା ଚାଷୀ ନେଲେନି, ପଡ଼ିଲା, ନଷ୍ଟ ହେଲା? ଆଳୁ ମିଶନକୁ ନେଇକି ତ ଏଇ ପ୍ରଶ୍ନବାଚୀ ହବା ସ୍ୱାଭାବିକ କଥା ନା? ଏମିତି ଚାଲିଛି ରାଜ୍ୟରେ ଆଳୁ ମିଶନ?
ଦେଖନ୍ତୁ ସୁଶୀ, ଯଦି କହିବା ଆଳୁ ମିଶନ କଥା, ତାହେଲେ ପୁରା 2019-20ର ରେକର୍ଡ ଅନୁସାରେ ଆମେ ଯଦି କହିବା, ଧୀରେ ଧୀରେ କମିଛି। ବର୍ତ୍ତମାନ ସୁଦ୍ଧା 2024-25ରେ 2169 ଜଣ ଆଳୁ ଚାଷୀ ସରକାରୀ ସୂଚନା ଏବଂ ସରକାରୀ ସହାୟତା, ଯେମିତି ଉଦ୍ୟାନ ବିଭାଗରୁ ଆଳୁ ମଞ୍ଜି ନେଇକି ଚାଷ କରିଥିଲାର ଯାହା ସ୍ପଷ୍ଟ ସୂଚନା ମିଳୁଛି। ସେହି ହିସାବରେ 2025-26ରେ ପାଖାପାଖି 355 ହେକ୍ଟର ଜମିରେ 5325 କ୍ୱିଣ୍ଟାଲ ଆଳୁ ନେଇକି ପାଖାପାଖି 1421 ଜଣ ଚାଷୀ ଆଳୁ ଚାଷ କରିଥିବା ସରକାରୀ ତଥ୍ୟ ଏବଂ ଉଦ୍ୟାନ ବିଭାଗ ସ୍ୱୀକାର କରୁଛି। କିନ୍ତୁ ଆରି ଭିତରେ ଉଦ୍ୟାନ ବିଭାଗର କାର୍ଯ୍ୟାଳୟ ପାଖରେ ଶହ ଶହ କ୍ୱିଣ୍ଟାଲର, ଆମେ ଯଦି କହିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ ମଞ୍ଜି ଏବେ ବି ପଚି ସଢ଼ି ନଷ୍ଟ ହେଉଛି, ଶୀତ କାକର ଖାଇ ପଡ଼ୁଛି। ତା ପୂର୍ବରୁ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଉଦ୍ୟାନ ବିଭାଗର ଯିଏ ରହିଛନ୍ତି ବରିଷ୍ଠ ଅଧିକାରୀ, ତାଙ୍କ ସହିତ ଆଲୋଚନା କରିଥିଲୁ। ଯିଏ ନିର୍ଦ୍ଦେଶିକା ରହିଛନ୍ତି, ତାଙ୍କର କହିବାର କଥା ଯେ ସମୟ ଗଡ଼ି ଯାଇଥିଲା, ପାଗ ଅନୁକୂଳ ନଥିଲା। ପରବର୍ତ୍ତୀ ଯେଉଁ ସମୟରେ ଆଳୁ ଡିସେମ୍ବର ମାସର ଶେଷ କଥାରେ ଯଦି ସେ କହୁଛନ୍ତି, ସେହି ସମୟ ଭିତରେ ବର୍ଷା ପ୍ରବଳ ହେଇଥିଲା। ପୁରୀ ଜିଲ୍ଲାର ବିଭିନ୍ନ ଆଳୁ ଚାଷୀମାନେ ଆଳୁ ନେଇନଥିଲେ। କିନ୍ତୁ ତାର ବାସ୍ତବ ଘଟଣା, ଯେଉଁ ପୁରୀ ଜିଲ୍ଲାରେ ଗୋଟିଏ ହେଲେ ବି ସରକାରୀ ଶୀତଳ ଭଣ୍ଡାର ନାହିଁ ଏବଂ ଯେଉଁ ଗୋଟିଏ ପୁରୀ ସଦରର ଗୋଟିଏ ସ୍ଥାନରେ ବେସରକାରୀ ଭାବରେ ଜଣେ ଘରୋଇ ଶୀତଳ ଭଣ୍ଡାର ରହିଛି, ସେଠି ଆଳୁ ରଖିବା ପାଇଁ ଅମଙ୍ଗ ହେଉଛନ୍ତି ଚାଷୀ ଏବଂ ବାଧ୍ୟ ହୋଇ ଭୟରେ ଚାଷରୁ ଧୀରେ ଧୀରେ ମୁହଁ ପରିବର୍ତ୍ତନ କରୁଛନ୍ତି। ବହୁତ ସଂଖ୍ୟାରେ ଆଳୁ ଚାଷ କରିବା ପାଇଁ ଆମର ଚାଷ ଜମି ଏଠି ଥିଲେ ମଧ୍ୟ ଆଳୁ ଚାଷ କରିବାରେ ଇଣ୍ଟରେଷ୍ଟ ନେଉନାହାନ୍ତି ଆଳୁ ଚାଷୀ।
କିଛି ଚାଷୀଙ୍କର ପ୍ରତିକ୍ରିୟା ଆପଣ ନେଇଥିଲେ କି ପୁରୀରେ ଯୋଉ ସଫେଇ ଦଉଛନ୍ତି ସାକ୍ଷୀଗୋପାଳ ଉଦ୍ୟାନ ବିଭାଗର ଅଧିକାରୀ କି ଚାଷୀ ନେଲେନି ବୋଲିକି, ତାକୁ ଟିକେ ଚାଷୀଙ୍କର ପ୍ରତିକ୍ରିୟା ନିଅନ୍ତୁ କି କାହିଁକି ନେଲେନି, ବାସ୍ତବରେ ବାହାରୁ କିଣିଲେ ନା ବିଭାଗ ପକ୍ଷରୁ ଦିଆଗଲାନି?
ମୋ ସହିତ ଦେଖିବା ରହୁଛନ୍ତି ନିଶ୍ଚିତ ଭାବରେ
ଯଦି ନେଲେନି ତା ପଛର କାରଣ କ'ଣ, ଟିକେ ଚାଷୀଙ୍କର ପ୍ରତିକ୍ରିୟା ନିଅନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା, ଆପଣ କୃଷକ ନେତା, ପୁରୀ ଜିଲ୍ଲାରେ ହଜାର ହଜାର କୃଷକ ଆପଣଙ୍କ ସହିତ ଜଡ଼ିତ ରହିଛନ୍ତି। ଇଏ ଘଟଣାକୁ ନେଇକି କେମିତି ଦେଖୁଛନ୍ତି, ଆଳୁ ଚାଷକର ଯୋଉ ନଷ୍ଟ ହେଉଛି ଆଳୁ?
ଆମେ ଦେଖନ୍ତୁ, ନୀଳାଚଳ କୃଷକ ମହାସଂଘ ତରଫରୁ ବାରମ୍ବାର ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ନିବେଦନ କରୁଛୁ।
ଯେ ଚାଷୀମାନଙ୍କର ଚାଷ ସମସ୍ୟା କିପରି ଭାବରେ ସୁଚାରୁ ରୂପେ ପରିଚାଳନା କରାଯାଉ। କିନ୍ତୁ ବିଭାଗୀୟ ଅଧିକାରୀ ଯଥା ଆମର ସତ୍ୟବାଦୀ ଅଞ୍ଚଳରେ, ପୁରୀ ଜିଲ୍ଲା ପାଇଁ ସତ୍ୟବାଦୀ ଅଞ୍ଚଳରେ ଥିବା କୃଷି ବିଜ୍ଞାନ କେନ୍ଦ୍ର ଏବଂ ସାକ୍ଷୀଗୋପାଳର ପଟ୍ଟନାୟକରେ ଥିବା ଆମର ହର୍ଟିକଲଚର ବିଭାଗ, ଇଏ ବିଭିନ୍ନ ସମୟରେ ସାର, ମଞ୍ଜି, ନଡ଼ିଆ ଚାରା ଏସବୁ ବ୍ୟବସ୍ଥା ଭିତରେ ଆଣି ଲୋକମାନଙ୍କୁ, ଚାଷୀମାନଙ୍କୁ ସହାୟତା ରୂପେ ମାଗଣାରେ ବଣ୍ଟନ କରିବା ପାଇଁକା ଏବଂ କନସେସନ୍ ରେଟ୍ରେ ଦେବା ପାଇଁକା ବ୍ୟବସ୍ଥା ଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କର କୌଣସି ପ୍ରଚାର ପ୍ରସାର କରୁନାହାନ୍ତି। ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ମାଫିଆମାନଙ୍କୁ ଧରି ସେସବୁ ସାର, ଆଳୁ ମଞ୍ଜି, ଆପଣଙ୍କର ମୁଗ, ବିରି ମଞ୍ଜି, ଏ ସମସ୍ତ ପ୍ରକାର ଧାନ।
ଆଳୁ କଥା କହିବା, ଆପଣ ବି ମଧ୍ୟ ଆଳୁ ଚାଷ କରିଛନ୍ତି, କୋଉଠୁ ଆଣିଥିଲେ, କେତେ ପରିମାଣର ଆଳୁ କରିଛନ୍ତି? ସରକାର ଯୋଉ ଉଦ୍ୟାନ ବିଭାଗରୁ ଆଣିଥିଲେ କି?
ନା ନା, ଆଣିନୁ, ଶାସନରୁ ଆଣିଥିଲୁ କିଣିକିରି।
ଏବେ କେତେ ଜମିରେ କରିଛନ୍ତି?
ଅଧ ଏକରେ, ଅଧ ଏକରେ କରିଛି।
ଉଦ୍ୟାନ ବିଭାଗରୁ ମିଳିନଥିଲା ନା ଆପଣଙ୍କୁ କେହି ଜଣେଇ ନଥିଲେ?
ନାଇଁ, ଜଣିଆଇନି। ଆଉ
ଆଜ୍ଞା, କଣ କହିବେ ଏତେ ପରିମାଣର ଆଳୁ ଯେତେବେଳେ?
ବର୍ତ୍ତମାନ କୃଷକମାନଙ୍କ ପାଇଁ ଯେତେ ଯୋଜନା କାର୍ଯ୍ୟକାରୀ ହେଉଛି, ସେଇଟା ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚି ପାରୁନି। ବିଭାଗୀୟ ଯେଉଁମାନେ ଅଧିକାରୀ ଅଛନ୍ତି, ଅଧସ୍ତନ କର୍ମଚାରୀ ଅଛନ୍ତି, ସେମାନେ ଫିଲ୍ଡ ଭେରିଫିକେସନ କରୁନାହାନ୍ତି, ସେମାନେ ନିର୍ଦ୍ଦିଷ୍ଟ ଭାବରେ ଲୋକଙ୍କୁ ଜଣାଉନାହାନ୍ତି, ଯାହାଫଳରେ ଲୋକମାନଙ୍କ ମନରେ ଏତେ ଉତ୍ସାହ ପ୍ରେରଣା ଆସୁନି। ବର୍ତ୍ତମାନ ଶହ ଶହ କ୍ୱିଣ୍ଟାଲ ଆଳୁ ହର୍ଟିକଲଚର ଡିପାର୍ଟମେଣ୍ଟରେ ପଚି ସଢ଼ି ଗଲାଣି। ସରକାର ଯେତେବେଳେ ପଦକ୍ଷେପ ନେଉଛନ୍ତି ଯେ ଆମେ ଓଡ଼ିଶାରେ ଆଳୁ ମିଶନ କରିବା, ଆଳୁ ମିଶନ ପାଇଁକି ଇନଫ୍ରାଷ୍ଟ୍ରକ୍ଚର ଦରକାର। ପୁରୀ ଜିଲ୍ଲାରେ ଶୀତଳ ଭଣ୍ଡାର ନାହିଁ, ୟା ସରକାରୀ ଶୀତଳ ଭଣ୍ଡାର ନାହିଁ। ଆଉ ସାତଶଙ୍ଖରେ ଗୋଟେ ଶୀତଳ ଭଣ୍ଡାର ଅଛି, ଯେଉଁଟା ମୁଁ ବି ସେଠି 5 ବର୍ଷ ପାଇଁ ଡାଇରେକ୍ଟର ହେଇକି ଯାଇଥିଲି। ସେଠି 10% ଆଳୁ ଚାଷୀ ଆଳୁ ରଖିଲେ, ଆଉ ନିର୍ଦ୍ଦିଷ୍ଟ ସମୟରେ ରଖିପାରିଲେ ନାହିଁ, ନିର୍ଦ୍ଦିଷ୍ଟ ସମୟରେ ନେଇପାରିଲେ ନାହିଁ। ସେଠି ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍, ସେଠି ହେଉଛି ଘରର ପ୍ରୋବ୍ଲେମ୍।
ମୋଟାମୋଟି ଭାବରେ ଯଦି କହିବା ଶୀତଳ ଭଣ୍ଡାରକୁ ହିଁ ସମସ୍ତେ ଦେଉଛନ୍ତି, ଯେହେତୁ ଆମ ପାଖରେ ନାହାନ୍ତି। ଆଜ୍ଞା, ଆପଣ ବି ଆଳୁ କଣ କହିବେ, ଯୋଉ ସରକାରଙ୍କ ତରଫରୁ ଚାଷୀମାନଙ୍କ ପାଇଁ ଆସିଛି ଆଳୁ, କିନ୍ତୁ ମଞ୍ଜି ଏବେ ସଢୁଛି?
ସରକାର ମୁଖ୍ୟ ଟାଇମରେ ଆମକୁ ଆଳୁ ମଞ୍ଜି ଯୋଗେଇ ପାରୁନାହାନ୍ତି। ଯେଉଁ ସମୟରେ ଆଳୁ ମଞ୍ଜି ବି ଆସୁଛି, ଚାଷୀ ବି ଜାଣିପାରୁନି ଆଳୁ ମଞ୍ଜି ଆସିଛି କି ନ ଆସିଛି। ଫିଲ୍ଡରେ ଯଦି କିଏ ସେ ଆସି କହନ୍ତେ, ଚାଷୀମାନେ ତ ଯାଇକରି ଅଫିସରେ ଆଉ ବୁଝିପାରିବେନି। ଚାଷୀଙ୍କ ପାଖକୁ ଯଦି କିଏ ସେ ଜଣାନ୍ତା ଆସି ଯାଏ, ଏ ଆଳୁ ଆସିଛି, ମଞ୍ଜି ଆସିଛି, ଆସ ନିଅ, ଚାଷ କର, ଏ ବିଷୟରେ ଚାଷୀ ଟୋଟାଲ ମାନେ ଜାଣୁନାହିଁ। ମାର୍କେଟରେ ଟୋଟାଲ ଚାଷୀ ଅନଭିଜ୍ଞ, ବାଧ୍ୟ ହେଇକରି ସେଠି ମଞ୍ଜି ଥୁଆ ହେଉଛି, କିନ୍ତୁ ଚାଷୀ ଯାଇକରି ବାଧ୍ୟ ହେଇକି ମାର୍କେଟରୁ ହିଁ କିଣିକିରି ଆଣୁଛି। ଏଇ ଗୋଟା ହେଉଛି ଆମର ଏଇଟା ମୁଖ୍ୟ ସମସ୍ୟା ଆଜ୍ଞା। ଆଉ ଗୋଟେ ସମସ୍ୟା ହେଉଛି ଗଭର୍ଣ୍ଣମେଣ୍ଟ ଚାଷୀ ମଞ୍ଜି ଯୋଗେଇବା ମଧ୍ୟ ବିଳମ୍ବ। ମୁଗ ମଞ୍ଜି ମୁଗ ଫିଲ୍ଡରେ ପଡ଼ିସାରିଥିବ, ତାକୁ ମଧ୍ୟ ଆଜ୍ଞା ଆଣିକିରି ଯୋଗେଇବା ବିଳମ୍ବ। ଚାଷୀ ମୁଗ ପକେଇ ସାରିଥିବେ, ତାପରେ ମଞ୍ଜି ବଣ୍ଟା ହେବ। ଚାଷୀ ଆଳୁ କରିସାରିଥିବେ, ତାପରେ ଚାଷୀଙ୍କୁ ଡକା ହେବ, ଆସ ଚାଷ କରିବ, ମଞ୍ଜି ନେଇଯିବ। ଏଇସବୁ ହିଁ ସମସ୍ୟା ଆମ ପାଇଁ ମୁଖ୍ୟ ସମସ୍ୟା ଆଜ୍ଞା। ଇଏ ହେଉଛି ମଞ୍ଜି ଆସୁଛି, ସବୁ ଆସୁଛି, କିନ୍ତୁ ଚାଷୀ ହିଁ ପାଇବା ହିଁ କଷ୍ଟ ହେଇଯାଉଛି।
ନିଶ୍ଚିତ ଭାବରେ ଯାହା ଆପଣ ସୃଷ୍ଟି ଦେଖୁଥିଲେ, ଚାଷୀମାନଙ୍କର ହେଉଛି ପ୍ରତିକ୍ରିୟା, କାଗଜ କଲମରେ ହେଉଛି ପ୍ରବଳ ଆଳୁ ଚାଷ ସତ, କିନ୍ତୁ ବାସ୍ତବ ଘଟଣା ଯାହା ଚାଷୀମାନଙ୍କର ଅଭିଯୋଗ କି ଜଣେ ଚାଷୀ କହୁଛନ୍ତି ସେ ବି ମଧ୍ୟ ଆଳୁ ଚାଷ ଅଳ୍ପ ଘର ପରିବାର ପାଇଁ କରିଛନ୍ତି, କିନ୍ତୁ ଉଦ୍ୟାନ ବିଭାଗରୁ ତାଙ୍କୁ ଦିଆଯାଇ ନାହିଁ କି ସେ ଜାଣିନାହାନ୍ତି। କୋଉଠି ନା କୋଉଠି
ଆସୁଛି। ଗୋଟିଏ ତ ସରକାରୀ ସ୍ତରରେ ଚାଷୀମାନଙ୍କୁ ଯୋଉ ସଚେତନ କରିବା କଥା, ମିଳୁଛି ବୋଲିକି ଆଳୁ ମଞ୍ଜି ବା ବିହନ ମିଳୁଛି ବୋଲିକି ତାକୁ ନେଇକି ଯୋଉ ସଚେତନ କରିବା କଥା, ସେ ଖବର ବି ଯୋଉମାନେ ଚାଷୀ ରହିଛନ୍ତି ତାଙ୍କ ପାଖରେ ପହଞ୍ଚି ପାରୁନି। ଦ୍ୱିତୀୟତଃ ଯଦି ଶୀତଳ ଭଣ୍ଡାର ହିଁ ନାହିଁ, ଆଳୁ ଚାଷ କରିବେ, ତାପରେ ଆଳୁ ନଷ୍ଟ ହେବ ଏବଂ ଅଭାବୀ ବିକ୍ରି ହେବ, ତା ଅପେକ୍ଷା ଆଳୁ ଚାଷ ନ କରିବା ପାଇଁ ଚାଷୀମାନେ ମନ ବଳାଉଛନ୍ତି। ଧନ୍ୟବାଦ। ଆମ ସହିତ ପିପିଲିରୁ ଅରୁଣ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।